ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ବାଦ୍ ପଡ଼ିଲେ ଜାଡେଜା, ଦଳକୁ ଫେରିଲେ ଘାଇଲା ବାଘ ବୁମରା ଏବଂ ହର୍ଷଲ ପଟେଲ। ଆଜିର ଭିଡ଼ିଓରୁ ଜାଣିବେ ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ସମ୍ପୂର୍ଣ୍ଣ ଭାରତୀୟ ଟିମ୍, ଷ୍ଟାଣ୍ଡ ବାଇ ପ୍ଲେୟର କେଉଁମାନେ ଅଛନ୍ତି, ଭାରତୀୟ ବ୍ୟାଟିଂ ଅର୍ଡ଼ର କ'ଣ ଏବଂ ବୋଲିଂ ଆଟାକ୍ କ'ଣ ରହିବ ଟି-20 ୱାର୍ଲଡ଼ କପ୍ରେ। ଯାହା ଆଶଙ୍କା ଥିଲା ସେୟା ହେଲା। ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ରବୀନ୍ଦ୍ର ଜାଡେଜା। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଏଥିରେ ରବୀନ୍ଦ୍ର ଜାଡେଜାକୁ ବାଦ୍ ଦିଆଯାଇଥିବା ବେଳେ ବୁମରା ଏବଂ ହର୍ଷଲ ପଟେଲଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଅକ୍ଟୋବର 16ରୁ ନଭେମ୍ବର 13 ତାରିଖରେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବିଶ୍ୱକପ୍ରେ ମ୍ୟାଚ୍ ରୋହିତ ଶର୍ମା କ୍ୟାପ୍ଟେନସିପ୍ କରିବେ। ଦଳ ସହିତ ଚାରିଜଣ ଷ୍ଟାଣ୍ଡ ବାଇ ଖେଳାଳି ରହିବେ। ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଟିମ୍ ଦେଖନ୍ତୁ: ରୋହିତ ଶର୍ମା captain, KL Rahul vice captain, Virat Kohli, Suryakumar Yadav, Deepak Hooda, Rishabh Pant wicket keeper, Dinesh Karthik wicket keeper, Hardik Pandya, R Ashwin, Yuzvendra Chahal, Axar Patel, Jasprit Bumrah, Bhuvneshwar Kumar, Harshal Patel. Stand by player ଦେଖନ୍ତୁ: ମହମ୍ମଦ ସାମି, ରବି ବିଷ୍ଣୋଇ ଓ ଦୀପକ ଚହଲ। ଟି-20 ବିଶ୍ୱକପ୍ରେ ଭାରତ ତାହାର ପ୍ରଥମ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳିବ। ସୁପର 12ରେ ଖେଳାଯାଉଥିବା ଏହି ମ୍ୟାଚ୍ ଅକ୍ଟୋବର 23 ତାରିଖରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ 16ଟି ଦେଶ ଭାଗ ନେବେ। ଗ୍ରୁପ୍ 2ରେ ଭାରତ, ପାକିସ୍ତାନ, ବାଂଲାଦେଶ, ଦକ୍ଷିଣ ଆଫ୍ରିକା ସହ ଗ୍ରୁପ୍ ବିର ବିଜେତା ଓ ଗ୍ରୁପ୍ ଏର ରନର୍ସ ଅପ୍ ରହିବେ। ବିଶ୍ୱକପ୍ରେ ସମସ୍ତ ମ୍ୟାଚ୍ ଆଡିଲେଡ୍, ବ୍ରିସବାନ୍, ଗିଲଙ୍ଗ, ମେଲବର୍ଣ୍ଣ, ପର୍ଥ ଏବଂ ସିଡନୀରେ ଖେଳାଯିବ। ଭାରତୀୟ ବ୍ୟାଟିଂ ଅର୍ଡ଼ର ଦେଖନ୍ତୁ: ରୋହିତ ଶର୍ମା ଓ କେଏଲ୍ ରାହୁଲ ଓପନିଂ କରିବାକୁ ଥିବା ବେଳେ ବିରାଟ କୋହଲି 3 ନମ୍ବର ସ୍ଥାନରେ ଖେଳିବେ। ସୂର୍ଯ୍ୟକୁମାର ଯାଦବ 4 ନମ୍ବର, ହାର୍ଦ୍ଦିକ ପାଣ୍ଡ୍ୟା 5 ନମ୍ବର ଏବଂ ଦିନେଶ କାର୍ତ୍ତିକ 6 ନମ୍ବର ସ୍ଥାନରେ ବ୍ୟାଟିଂ କରିବେ। ସେହିପରି ବୋଲିଂ ଆଟାକ୍ ଦେଖନ୍ତୁ। ବୋଲିଂ କଥା ଦେଖିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ତାଙ୍କ ପଛକୁ ଭୁବନେଶ୍ୱର କୁମାର ଏବଂ ଦେଶର ବେଷ୍ଟ ସ୍ପିନର ୟୁଜବେନ୍ଦ୍ର ଚହଲ ବି ପଡ଼ିଆରେ ଯାଦୁଇ ଦେଖାଇବେ। ବାମହାତୀ ବୋଲର ଅର୍ଶଦୀପ ସିଂ, ଟି-20 ସ୍ପେଶାଲିଷ୍ଟ ହର୍ଷଲ ପଟେଲ ଭାରତର ବୋଲିଂକୁ ମଜବୁତ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଟି-20 ବିଶ୍ୱକପ୍ରେ ଆଉ କାହାକୁ ସୁଯୋଗ ଦେବା ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।